ଯୁବ ସମାଜସେବୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। 5 ମାସ ତଳେ ବାହା ହୋଇଥିଲେ। ବଲାଙ୍ଗୀର ସହରରେ ବେଶ ଜଣାଶୁଣା ଯୁବ ସମାଜସେବିକା ପ୍ରିୟଙ୍କା ପଟ୍ଟନାୟକଙ୍କ ସନ୍ଦେହଜନକ ମୃତ୍ୟୁ, ଯାହାକୁ ନେଇ ସହରରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଆଜି ସେ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପ୍ରିୟଙ୍କାଙ୍କ ପରିବାର ପକ୍ଷରୁ କୁହାଯାଉଛି। 5 ମାସ ତଳେ ସେ ବିବାହ କରିଥିଲେ। ସେ ବଲାଙ୍ଗୀର ସହରର ଟିକରାପଡ଼ାର ଅଜୟ ପଟ୍ଟନାୟକଙ୍କ ବଡ଼ ଝିଅ ହୋଇଥିବା ବେଳେ ଇନ୍ଦିରାନଗର ପଡ଼ାର ସୁମିତ ବହିଦାରଙ୍କୁ ବାହା ହୋଇଥିଲେ। ମୃତ ପ୍ରିୟଙ୍କାଙ୍କ ବାପା ଅଜୟ ପଟ୍ଟନାୟକ କହିଛନ୍ତି, ଝିଅର ମୃତ୍ୟୁ ସମ୍ପର୍କରେ ପ୍ରଥମେ ଜ୍ୱାଇଁ ସୁମିତ ତାଙ୍କୁ ଫୋନରେ ଖବର ଦେଇ ଡାକ୍ତରଖାନା ଆସିବାକୁ କହିଥିଲେ। ଏଥିସହ ସୁମିତ ଜଣାଇଥିଲେ, ଇନ୍ଦିରାନଗର ପଡ଼ାସ୍ଥିତ ଘରେ କେହି ନଥିବା ବେଳେ ଦିନ ପ୍ରାୟ 12ଟା ବେଳେ ପ୍ରିୟଙ୍କା ବେକରେ ଦୌଡ଼ ଦେଇ ଘର ଭିତରେ ଝୁଲି ପଡ଼ିଥିଲେ। କବାଟ ଭାଙ୍ଗି ପ୍ରିୟଙ୍କାଙ୍କୁ ସେ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଆଣିଛନ୍ତି। ହେଲେ ସେଠାରେ ଡାକ୍ତର ପ୍ରିୟଙ୍କାଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ଅଜୟ କହିଛନ୍ତି। ଝିଅ ଗତକାଲି ଘରକୁ ଆସିଥିଲା। ଆଜି ତାକୁ ଶାଶୁଘର ଆଣିବାକୁ ସେ ଯାଇଥାନ୍ତେ। ହେଲେ ଏଭଳି ଏକ ଦୁଃଖଦ ଘଟଣା ଘଟିବ ବୋଲି ସେ କହିଛନ୍ତି। ଏ ବାବଦରେ ପ୍ରିୟଙ୍କାଙ୍କ ସ୍ୱାମୀ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି। ମୃତ ପ୍ରିୟଙ୍କାଙ୍କ ବାପା କୌଣସି ଅଭିଯୋଗ କରୁନଥିଲେ ମଧ୍ୟ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ପ୍ରିୟଙ୍କାଙ୍କ ପରିବାର ଲୋକେ କହିଛନ୍ତି, ଆଜି ଭାଇ ଜିଉନ୍ତିଆ କରିବା ପାଇଁ ପ୍ରିୟଙ୍କା ବାପଘରକୁ ଆସିବାର ଥିଲା। ଭାଇ ଜିଉନ୍ତିଆ ପାଇଁ ମାର୍କେଟିଂ ମଧ୍ୟ କରିସାରିଥିଲେ। 5 ଦିନ ପରେ ଭାଇ ଜିଉନ୍ତିଆ ବ୍ରତ ରଖି ଭାଇ ହାତରେ ଜିଉନ୍ତିଆ ବାନ୍ଧିଥାନ୍ତେ, କିନ୍ତୁ ସନ୍ଦେହଜନକ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।